ସକାଳ, ନମସ୍କାର। ଆଜିର ଖବର ପାଇଁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ।
ସକ୍ରିୟ ରହିଛି ରାଜ୍ୟରେ ଲଘୁଚାପ। ଏହାର ପ୍ରଭାବରେ ବାଦଲଫଟା ବର୍ଷା ପରି ମୟୂରଭଞ୍ଜରେ 300 ମିଲିମିଟରରୁ ଅଧିକ ଢାଳିଛି ବର୍ଷା। ଆଜି ବି ଉତ୍ତର ଓଡ଼ିଶାରେ ଛେଚୁଛି ବର୍ଷା। ଆଗାମୀ 24 ଘଣ୍ଟା ପ୍ରାୟ ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ଼, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଅତି ପ୍ରବଳ ବର୍ଷା ନେଇ ସତର୍କ କରାଯାଇଛି। ଝାଡ଼ଖଣ୍ଡ ଛାଡ଼ୁଛି ପାଣି, ଫୁଲୁଛି ସୁବର୍ଣ୍ଣରେଖା, ବଢ଼ୁଛି ବନ୍ୟା ଆଶଙ୍କା। ଝାଡ଼ଖଣ୍ଡ ପାଣି ଛାଡ଼ିବା ଫଳରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା କରାଯାଇଛି। ଆସନ୍ତା 24 ଘଣ୍ଟାରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାପରେ ବର୍ଷା ଉପରେ ନିର୍ଭର କରିବ ବନ୍ୟାର ସ୍ଥିତି। ଉତ୍ତର ଓଡ଼ିଶା ଓ ଝାଡ଼ଖଣ୍ଡ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳବାରେ ଜଳସ୍ତର ବଢ଼ିଛି। ତିନି ନଦୀରେ ବନ୍ୟା ସ୍ଥିତି ଅଛି। ଉପରମୁଣ୍ଡ ଝାଡ଼ଖଣ୍ଡ ଆଉ ବର୍ଷା ହେଲେ ଉତ୍ତର ଓଡ଼ିଶାରେ ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବ। ଝାଡ଼ଖଣ୍ଡ କେବେ ଜଳ ଛାଡ଼ିବ, ତା ଉପରେ ନିର୍ଭର କରୁଛି ସୁବର୍ଣ୍ଣରେଖା ବନ୍ୟା ସ୍ଥିତି। ଦୁର୍ଦ୍ଦଶା କମିନଥିବା ବେଳେ ଚିନ୍ତା ବଢ଼ାଉଛି ସୃଷ୍ଟି ହୋଇଯାଉଥିବା ଆଉ ଏକ ଲଘୁଚାପ। 2 ଜୁଲାଇରୁ ଧୀରେ ଧୀରେ ବର୍ଷା କମିବ, କିନ୍ତୁ ପୁଣି 4 ଜୁଲାଇରୁ ବର୍ଷା ବଢ଼ିବ। ଜୁଲାଇ 6 ସୁଦ୍ଧା ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା ରହୁଛି, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ଜୁଲାଇ 9 ପର୍ଯ୍ୟନ୍ତ ବର୍ଷା ଲାଗି ରହିବ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଯଦି ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ସର୍ବପ୍ରଥମେ ଆମର ଖବର ପହଞ୍ଚି ପାରିବ।